ସର୍ବପୁରାତନ ଦଳ କଂଗ୍ରେସ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। 2014 ସାଧାରଣ ନିର୍ବାଚନର ପରାଜୟ ପରେ ସମସ୍ୟା ଆହୁରି ବଢ଼ିଯାଇଛି। ତା ସାଙ୍ଗକୁ ଅନ୍ୟ ରାଜ୍ୟରେ ଦଳ କ୍ଷମତା ହରାଇବା ଫଳରେ ଏହି ସମସ୍ୟାକୁ ଦ୍ୱିଗୁଣିତ କରିଛି। ଦଳ ପାଇଁ ଏବେ କେମିତି ଅର୍ଥ ଯୋଗାଡ଼ କରାଯିବ, ତା ଉପରେ ଅଧିକ ଧ୍ୟାନ ଦେଉଛି କଂଗ୍ରେସ। ଏଥିରୁ କିଭଳି ଭାବେ ମୁକୁଳିବ, ତାର ଉପାୟ ଖୋଜୁଛନ୍ତି ଦଳର ବରିଷ୍ଠ ନେତାମାନେ। ଏଆଇସିସି ବୈଠକରେ ମୁଖ୍ୟତଃ ଆର୍ଥିକ ସହାୟତା ସମ୍ପର୍କରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏଥିରେ ନିର୍ଦ୍ଦିଷ୍ଟ କିଛି ରାଜ୍ୟର କଂଗ୍ରେସ ସଭାପତି ଯୋଗ ଦେଇଥିଲେ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ପଞ୍ଜାବର ମନ୍ତ୍ରୀମାନଙ୍କୁ ଅଲଗା ଅଲଗା ଭେଟିଥିଲେ ଦଳୀୟ ନେତାମାନେ। ପୂର୍ବରୁ କୁହାଯାଇଥିଲା ଦଳୀୟ ସଂଗଠନ ବିଷୟରେ ଆଲୋଚନା କରିବା ପାଇଁ, କିନ୍ତୁ ପ୍ରକୃତ ଘଟଣା ଥିଲା ଏହିସବୁ ରାଜ୍ୟରେ ଦଳ ଶାସନ ଗାଦିରେ ଥିବାରୁ ଦଳୀୟ ନେତାମାନଙ୍କୁ ପାଣ୍ଠି ସଂଗ୍ରହ କରିବାକୁ କୁହାଯାଇଛି। ଏପଟେ ଦଳୀୟ ନେତାମାନେ କହିଛନ୍ତି, ଗୋଟିଏ ଦଳ କ୍ଷମତାରେ ରହିଲେ ତାକୁ ବିଭିନ୍ନ ସୂତ୍ରରୁ ଅର୍ଥ ମିଳିଥାଏ, କିନ୍ତୁ କଂଗ୍ରେସ ଉଭୟ କେନ୍ଦ୍ର ଓ ବିଭିନ୍ନ ରାଜ୍ୟରେ କ୍ଷମତାରେ ନଥିବାରୁ ଦାନ ସୂତ୍ରରେ ମିଳୁଥିବା ଅର୍ଥର ପରିମାଣ ବହୁ ମାତ୍ରାରେ କମିଯାଇଛି। ଏବେ ଦଳ ପାଇଁ ଚିନ୍ତାର କାରଣ ଆଗକୁ ଆସୁଥିବା ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, ପୁଡୁଚେରୀ ଏବଂ କେରଳ ବିଧାନସଭା ନିର୍ବାଚନ ଥିବାରୁ ବର୍ତ୍ତମାନ ଦଳ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏପଟେ ରାଜଧାନୀ ଦିଲ୍ଲୀରେ ଦଳର ନୂଆ ମୁଖ୍ୟାଳୟ ନିର୍ମାଣ ଚାଲୁଥିବାରୁ ଏହି ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଯେଉଁ ସବୁ ରାଜ୍ୟରେ ଦଳ ସୁଦୃଢ଼ ସ୍ଥିତିରେ ଅଛି, ସେଠାକାର ନେତାମାନଙ୍କୁ ପାଣ୍ଠି ସଂଗ୍ରହ କରିବାକୁ କୁହାଯାଇଛି। ଯଦି ଆବଶ୍ୟକ ପଡ଼େ, ଦେଶବ୍ୟାପୀ କଂଗ୍ରେସ ନେତାମାନଙ୍କୁ ଦଳୀୟ ପାଣ୍ଠିକୁ ଅର୍ଥ ଦାନ କରିବାକୁ କୁହାଯିବ। ଇତିମଧ୍ୟରେ ବିଜେପି ସବୁଠାରୁ ଧନୀ ଦଳ ହୋଇଥିବା ବେଳେ ଏହା ପାଖରେ ମୋଟ 742 କୋଟି ଟଙ୍କା ଥିବାବେଳେ ବିଭିନ୍ନ କର୍ପୋରେଟ ସଂସ୍ଥାରୁ ମିଳିଛି 698 କୋଟି ଟଙ୍କା। ତା ପଛକୁ ଭାରତୀୟ ଜାତୀୟ କଂଗ୍ରେସ 148 କୋଟି ଟଙ୍କା ମିଳିଥିବା ବେଳେ ବିଭିନ୍ନ କର୍ପୋରେଟ ସଂସ୍ଥାରୁ ମିଳିଛି 122 କୋଟି ଟଙ୍କା। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ 44 କୋଟି ଟଙ୍କା ଓ ଚତୁର୍ଥ ସ୍ଥାନରେ ଶରଦ ପାୱାରଙ୍କ ଏନ୍ସିପି 12 କୋଟି ଟଙ୍କା। Bureau report, Aftab news.